ନମସ୍କାର, ମୁଁ ସବିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଅଟାରେ ତିଆରି ବିସ୍କୁଟ ତିଆରି କରିବି। ସେଥିପାଇଁ ଆପଣମାନଙ୍କୁ ସାମଗ୍ରୀ ଗୁଡ଼ିକ ଜଣାଇ ଦେଉଛି। ଚାଲନ୍ତୁ, ଆମେ ସାମଗ୍ରୀ ଦେଖିନେବା। ଆମେ ପ୍ରଥମେ ଅଟା ନେବା। ଅଟା, ଚିନି ଆଉ ନଡ଼ିଆ, ଭଜା ଭଜା ବାଦାମ, ଯେଉଁଟାକି ଆପଣ ଖାଲି କଡ଼ାରେ ପ୍ରଥମେ ଭାଜି ନେବେ, କ୍ରିସ୍ପି ପାଇଁ ସୁବିଧା ହେବ। ଆଉ ଫ୍ଲେଭର୍ ପାଇଁ ଗୁଜୁରାତି ଦେବେ। ଯେଉଁମାନଙ୍କର ଗୁଜୁରାତି ପସନ୍ଦ ନାହିଁ, ସେମାନେ ପାନ ମଧୁରିକି ଗୁଣ୍ଡ କରିକି ଦେଇପାରିବେ। ବର୍ତ୍ତମାନ ୟାର ଦେଖିବେ, ଅଟା ଗୋଟେ ବାଉଲ୍ ନେବେ। ଗୋଟେ ବାଉଲ୍ ନେଲେ ଚିନି ଅଧେ ବାଉଲ୍ ନେବେ। ମୁଁ କିନ୍ତୁ 2 ବାଉଲ୍ ଅଟା ନେଇଛି। ଆପଣଙ୍କୁ ଦେଖିବା ପାଇଁ ମୁଁ ଏଇଟା ରଖିଛି, କିନ୍ତୁ ଏଥିରେ ମୁଁ 2 ବାଉଲ୍ ଅଟା ନେଇ ନେଇଛି। 2 ବାଉଲ୍ ଅଟା ନେବା, ଦୁଇର ଅଧା, 2 ବାଉଲ୍ ଅଟା, ଗୋଟେ ବାଉଲ୍ ଚିନି ନେବା, ଯାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେବା। ନଡ଼ିଆକୁ ସବୁ ପ୍ରଥମେ ଛୋଟ ଛୋଟ କରି କାଟି ଦେଇଥିଲି। ଦେଖନ୍ତୁ, ଏଇଭଳିଆ ଆପଣ କାଟି ନେବେ ନଡ଼ିଆ। ଆପଣ ଅଟା ଅନୁସାରେ ହିଁ ନଡ଼ିଆ ପକାଇବେ, ଯେମିତି ଗୋଟେ ଗୋଟେ ଲାଗିବା ଦରକାର, ବେଶୀ ନଡ଼ିଆ ପଡ଼ିବନି। ମୁଁ ବେଶୀ ନେଇ ନେଇଛି। ଯେତିକି ଦରକାର ଆପଣ ଜାଣିପାରିବେ ଯେ ହଁ, ଗୋଟେ ଗୋଟେ ଯେମିତି ବାହାରିବା ଦରକାର ବିସ୍କୁଟରେ, ସେଇ ଅନୁସାରେ ଆମେ ପକାଇବା। ବାଦାମ ପକାଇବା। ବାଦାମକୁ ଭାଜିଛି ଖାଲି କଢ଼ାରେ, ତାପରେ ତାକୁ ମସି ଦେଇଛି, ଯେହେତୁ ଦିଦି ଫାଳ ହେଇଯିବ। ଗୋଟା ବାଦାମ ରଖିବେନି। ଗୁଜୁରାତି ଗୁଣ୍ଡ ପକାଇଦେବା। ତିନୋଟି ଗୁଜୁରାତିର ଚୋପା ଛଡ଼େଇ ମୁଁ ଗୁଣ୍ଡ କରିନେଇଛି। ବିସ୍କୁଟଟି ଖାସ୍ତା କରିବା ପାଇଁ ଆମେ ପ୍ରଥମେ ଏଥିରେ ତେଲ ଦେବା। 4 ଚାମଚ ଦେଇଦେବେ ତେଲ। 4 ଚାମଚ ତେଲ ନେଇନେବା। ୟାକୁ ଆମେ ବର୍ତ୍ତମାନ ମମ୍ ହେବା ପାଇଁ 3 ମିନିଟ୍ ଭଳି ଆମେ ତାକୁ ଗୋଳେଇବା, ଯେମିତିକି ଆପଣ ଶୁଖିଲା। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ନେଲାକୁ ଏଇଟା ଆପଣଙ୍କର ବାନ୍ଧି ହେଉନି, କିନ୍ତୁ ଯେତେବେଳେ ମହମ ହେଇଯିବ, ଦେଖିବେ ଏହାର କଲର୍ ଚେଞ୍ଜ ହେଇଯିବ ଏବଂ ଆପଣ ବାନ୍ଧିଲେ ସେଇଟା ବାନ୍ଧି ହେଇଯିବ। ସେତେବେଳେ ଆପଣ ଜାଣିବେ ଅଲରେଡ଼ି ଏଇଟା ରେଡ଼ି ହେଇଯାଇଛି। ଏଇଟା କରିବା ଭିତରେ ଆପଣ ଗରମ ପାଣି ଟିକେ, ଉଷୁମ ପାଣି ନେଇ ନେବେ, ଯେଉଁଟାକି ମୁଁ ଅଲରେଡ଼ି କରିକି ଆପଣଙ୍କ ମାନଙ୍କ ପାଇଁ ରଖିଛି ଏଇଠି ଦେଖେଇବି ବୋଲିକି। ଏ ଉଷୁମ ପାଣି ଆମେ ପରେ ଏଥିରେ ବ୍ୟବହାର କରିବା। ଏଇ ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଗରମ ପାଣି ଅଳ୍ପ ଅଳ୍ପ ପରିମାଣରେ ଛିଞ୍ଚି ଛିଞ୍ଚି ଏହାକୁ ଚକଟିବା। ୟାକୁ ଯେତେବେଳେ ଚକଟିବା, ଆପଣ ଅଟା ଚକଟିଲା ଭଳିଆ କେବେ ଚକଟିବେ ନାହିଁ, ଯେହେତୁ କି ଏଥିରେ ଚିନି ମିଶିଛି। ଗରମ ପାଣି ଦେଇଦେଲା ମାନେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ, ବହୁତ ଶୀଘ୍ର ମାନେ ପାଣିଆ ଟାଇପ୍ର ହେଇଯିବ। ସେଥିପାଇଁ ସେମିତି ମିଶାଇବେନି। ଅଳ୍ପ ଅଳ୍ପ ପାଣି ଦେଇକି ଦେଖନ୍ତୁ, ଏଇଭଳିଆ ମାନେ ଦାନା ଦାନା ହେଲା ଭଳିଆ ପ୍ରଥମେ କରିନେବେ। ମଶ୍ଚର ମିଳିବା ପାଇଁ ଯେମିତି ଆପଣ ପ୍ରଥମେ ପାଣି ଟିକେ ଟିକେ ଦେଇଦିଅନ୍ତୁ। ଯେମିତି ପାଣିଟି ଆପଣଙ୍କର ପୁରା ମିକ୍ସଚରରେ ଦେଖନ୍ତୁ ମଶ୍ଚର ହେଇଯିବ। ତାକୁ ଗୋଟେ ସାଇଡ଼୍ରେ କରିନେବା, ସାଇଡ଼୍ରେ କରିକି ରଖିଦେବା। ଛାଣିବା ପାଇଁ ଆମେ ରିଫାଇନ୍ ତେଲ କଢ଼ାରେ ନେଇ ତେଲ ନେଇନେବା। ଫ୍ରାଏ କରିବା ପାଇଁ ଯଥେଷ୍ଟ ପରିମାଣ ଯେତିକି ତେଲ ଦରକାର, ତେଲ ନେଇନେବା। ତାପରେ ଆମେ ବିସ୍କୁଟ୍ସ ଗଢ଼ିବା। ଦେଖନ୍ତୁ, ଏଥିରେ ଗୋଟେ ଛାଞ୍ଚ ଅଛି। ଏହା ଛାଞ୍ଚରେ ମୁଁ କରୁଛି, କିନ୍ତୁ ଛାଞ୍ଚ ନଥିଲେ ବି ଆପଣ ପ୍ଲେନ୍ ବି ଯେକୌଣସି ଇଏରେ ବି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ବଲ୍ ପଛପଟେ ବି କରିକି ଦେଖାଉଛି। ଷ୍ଟିଲ୍ ବାସନ ନେଇ ନେବେ। ଦେଖନ୍ତୁ, ଏବେ ଏଇ ଯେଉଁ ଶୁଖିଲା ଜିନିଷ ରହିଗଲା, ଏଇ ଅଳ୍ପ ଅଳ୍ପ ସାଇଡ଼୍ରେ ଆମେ ପାଣି ଛିଞ୍ଚିବା, ହାଲକା ହାଲକା ଛିଞ୍ଚିକି। ଏଇଭଳି ବାଇଣ୍ଡିଂ ହେବା ଦରକାର। ଦେଖନ୍ତୁ, କିନ୍ତୁ ଏଇଭଳିଆ ଯଦି ଆମେ ସମ୍ପୂର୍ଣ୍ଣ ଚକଟି ଦେବା, ତାହେଲେ ସେଟା ପୁରା ଚିନି ମେଲ୍ଟ ହେଇଯିବ, ପୁରା ପାଣିଆ ହେଇଯିବ, ଆପଣଙ୍କର ବିସ୍କୁଟ ହେବ ନାହିଁ, ପୁରୀ ଭଳିଆ ହେଇଯିବ, ନଷ୍ଟ ହେଇଯିବ ଜିନିଷ। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ କାଚ ବାଉଲର ପଛପଟରେ କରିକି ଦେଖାଉଛି। ଏହାର ଥିକନେସ୍ ଆପଣ ବେଶୀ ମୋଟା ରଖିବେନି କି ବେଶୀ ପତଳା ବି କରିବେନି, ବିସ୍କୁଟ ମାପରେ ହିଁ ରଖିବେ। ଗୋଲା କରିବେନି। ଦେଖନ୍ତୁ, ହାତରେ ଆପଣଙ୍କର ମୁଠାରେ ଯେତିକି ଆସିବ ସେତିକି।
ଘରେ ନିଶ୍ଚିତ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଲକଡାଉନ୍ ସମୟ ବର୍ତ୍ତମାନ, ଛୁଆମାନେ ତ ବାହାରୁ କୁଆଡ଼େ ଯାଉନାହାନ୍ତି, ସ୍କୁଲ ଟ୍ୟୁସନ୍ ନାହିଁ, କିଛି ନାହିଁ। ସନ୍ଧ୍ୟା ସମୟରେ ଏଇଟା ଆପଣଙ୍କୁ ବହୁତ ସୁବିଧା ଦେବ। ଏ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ହେଲା। କିଛି ମ୍ୟାଟର୍ ନାହିଁ ଯେ ଡିଜାଇନ୍ ହେବ, ଆପଣ ପ୍ଲେନ୍ରେ ବି କରିପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଅଛି ସେଥିପାଇଁ ମୁଁ ଆପଣଙ୍କୁ ଏଇଭଳିଆ କରିକି ଦେଖାଇ ଦେଉଛି। ତେଲ ତାତି ଯାଇଛି, ଜାଣିବା କି ନାହିଁ ଆମେ ସେଥିପାଇଁ ଟିକେ ନାକୁ ମିଶ୍ରଣରୁ ପକାଇବା ଦେଖିବା। ଦେଖନ୍ତୁ, ଭର ଭର ହେଇ ଆସିଲାଣି, ତାମାନେ ତେଲଟି ସମ୍ପୂର୍ଣ୍ଣ ରୂପେ ଫ୍ରାଏ ପାଇଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ ଛାଡ଼ିବି। ଯେତେବେଳେ ଆମେ ଛାଣିବା, ଫୁଲ୍ ଫ୍ଲେମ୍ ଦେବା ନାହିଁ ଗ୍ୟାସ୍ର, ଯେହେତୁ କି ଏଇଟା କ୍ରିସ୍ପି ହେବାର ଅଛି ଆଉ ବିସ୍କୁଟ ଭଳିଆ ହେବ, ଟିକେ ମୋଟା ରହୁଛି ସାଇଜ୍ଟା ଆପଣଙ୍କର, ଆପଣ ସେଥିପାଇଁ ମିଡ଼ିୟମରେ ଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। କିଛି ସମୟ ଛାଡ଼ିଦେବା। ସେଇ ଭିତରେ ଆମେ ଅନ୍ୟ ଅନ୍ୟ ବିସ୍କୁଟ କରିକି ରଖିବା। ସେଇଟା ବାହାରି ସାରିଲା ପରେ ଆମେ ଏଗୁଡ଼ିକ ପକାଇଦେବା। ଦେଖନ୍ତୁ, ଲାଗୁଛି ଗୋଟେ ୱାନ୍ ସାଇଡ଼୍ ଟିକେ ଆପଣଙ୍କର ରେଡ଼ିସ୍ ଆସିଗଲାଣି। ଏ ଦେଖନ୍ତୁ, ଧୀରେ ଧୀରେ ନଉଟେଇବେ। ଗ୍ୟାସ୍ ଫ୍ଲେମ୍ ଦେଖିବେ, ଯଦି ଆପଣଙ୍କୁ ଲାଗୁଛି ଯେ ବେଶୀ ହେଇଯାଇଛି, ଟିକେ କମେଇଦେବେ। ଟିକେ ସମୟ ଧରିକି ହେଲେ ଆପଣ, ଯେହେତୁ ଟିକେ ଥିକନେସ୍ ରହୁଛି ୟାର, ଭିତରେ ପର୍ଯ୍ୟନ୍ତ ଫ୍ରାଏ ଭଲିକି ହେଲେ ଯାଇକି କ୍ରିସ୍ପି ହେବ। ଆଉ ମନେ ରଖିଥିବେ, ସର୍ଭ କରିବେ ପୁରା ଥଣ୍ଡା ହେଇଗଲା ପରେ ସର୍ଭ କରିବେ ଜିନିଷଟି। ଏଇ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ରଖିଲେ କାଢ଼ିଦେବା। ଆଧିରେ ବେଶୀ ତେଲ ବି ରୁହେନି ଆପଣଙ୍କର, ପୁରା ଡ୍ରାଏ ରହିବ। ଆପଣ କଣ୍ଟେନରରେ ରଖିଦେବେ, ପିଲାଙ୍କ ପାଇଁ ବହୁତ ବଢ଼ିଆ ହେବ ସ୍ନାକ୍ସ, ସନ୍ଧ୍ୟା ସ୍ନାକ୍ସ, ଆପଣଙ୍କର ଟେନସନ୍ ହେବନି। ଅଟା ବିସ୍କୁଟ ଦେଖନ୍ତୁ ରେଡ଼ି। ଥଣ୍ଡା ହେଲେ ସର୍ଭ କରନ୍ତୁ। ଘରେ ଥରେ ନିଶ୍ଚିତ ତିଆରି କରନ୍ତୁ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ସବା ଶେଷରେ ଏତିକି କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।